କେତେ ଚାଷୀ ବର୍ତ୍ତମାନ କ୍ଷୟକ୍ଷତି ହେଇଛନ୍ତି?
ଚାଷୀ ଏଠି ହାରାହାରି 30 ଖଣ୍ଡ ପଞ୍ଚାୟତ ଗାଁ ଲୋକ ପୁରା ହଇରାଣ। ତାପରେ ସାଧାରଣ 50 ବର୍ଷ ହେଲା ଏଠି ବନ୍ୟା ଜଳ ଆସିକି ପ୍ରତି ଗାଁରେ ଲୋକ ଧବଳପୁର, ବଳପୁର, ଓରି, ମାନପୁର, ଡିହଖୋଳା ଏଠି ସବୁ ଘର ଦ୍ୱାର ବୁଡ଼ିକି ଭାଙ୍ଗି ଗଲେ। ଏବେ ଲୋକ ବି ଛାତ ଉପରେ ଆଶ୍ରୟ ନେଇଛନ୍ତି। 50 ବର୍ଷ ପ୍ରଶାସନ କ'ଣ କରୁଛି? 50 ଘେରି ବନ୍ଧ ଗୋଟା କରିପାରୁନି। ସାଧାରଣ ଯଦି ଘେରି ବନ୍ଧ ହୁଅନ୍ତା, ପାଣି ବି ଆସନ୍ତାନି। ସାଧାରଣ କେନାଲ ଗୋଟା କରିପାରୁନି। ନବୀନ ପଟ୍ଟନାୟକ କହୁଛି ଆମେ ସବୁ କରିଦେଇଛୁ। କେଉଁ MLA କହୁଛି? ତୁମେ ତ ଗାଁ ଦିଏ ଠିକ ଭୋଟ ଟାଇମ୍ରେ ଆସୁଛନ୍ତି, କୁହନ୍ତି ଆମେ ସବୁ କରିଦେବୁ, କେନାଲ କରିଦେବୁ, ବନ୍ଧ କରିଦେବୁ। କ'ଣ କରିଦେଇ କିଛି କରିପାରୁନାହାନ୍ତି ଏଠି ସାଧାରଣ ଲୋକ।
କଣ କହିବେ? ଦେଖନ୍ତୁ, ଏ ସମସ୍ୟା ବର୍ଷ ସମସ୍ୟା, ଚାଷୀ କୂଳ ବର୍ତ୍ତମାନ ହତାଶ ହୋଇପଡ଼ିଛି, ତାର ସୁନାର ଫସଲ ଉଜୁଡ଼ି ଯାଇଛି।
ଆଜ୍ଞା, ସବୁ ବିଲବାରି ସବୁ ଭାସିଗଲା, ଯେତେ ଯାହା ଚାଷ କରିଥିଲୁ, ଆଉ ଧାନ ଫାନ କିଛି ନାହିଁ। ଆମେ ବହୁତ ଧବଳପୁର ବଳପୁର ଭାରି ହଇରାଣ ହେଉଛୁ। ଏଠି କିଏ ଆସିକି ଦେଖିବାର ନାହିଁ। ଆମର କେନାଲ କରିବା କଥା, ସେ ସମସ୍ତେ ଆସୁଛନ୍ତି, ଏଇ ଏଠି କହୁଛନ୍ତି ଏଇ ବର୍ଷ କରିଦେବୁ, ସେଇ ବର୍ଷ କରିଦେବୁ, ମାନେ ଆସିକି ଏମିତି କହିକି ସମସ୍ତେ ଯାଉଛନ୍ତି, କିଛି କରିବାର ନାହିଁ ପ୍ରଶାସନ ଅଛି।
ଚାଷ ଏଠି ପନିପରିବା ଚାଷ ହଉ, ଧାନ ଚାଷ ହଉ, ବର୍ତ୍ତମାନ ୟାକୁ ନେଇକି ଆପଣ
ଆଜ୍ଞା, ଏଠି ଆମର ଯଦି ପାଣି ଯୋଗାଯୋଗ ହୁଅନ୍ତା ତାହେଲେ ସେ ପନିପରିବା ହୁଅନ୍ତା କି ନାହିଁ, ଚାଷ ଧାନ କରନ୍ତୁ। ଏଠି କିଛି ଯୋଗାଯୋଗ ହେଇପାରୁନି। ଏମିତି ଆମେ ସମସ୍ତେ ଗୋଟିଏ ଧାନକୁ ଅନେଇକି ରହିଛୁ, ଚତୁର୍ମାସିଆ ଧାନକୁ, ସେ ଧାନ ବି ହେଇପାରୁନି। ଏମିତି ପାଣି ଯାଉଛି, ବନ୍ୟା ପାଣି ଆସୁଛି, ସେ ବି ଧୋଇକି ଯାଉଛି। ଏଇଠି ଆମେ ଏମିତି ହଇରାଣ ହେଉଛୁ।
କେମିତି ଦେଖୁଛ ବର୍ତ୍ତମାନ ପାଣି ବର୍ତ୍ତମାନ ଗାଁକୁ ପ୍ରବେଶ କରୁଛି?
ପାଣି ଆଜ୍ଞା, ପାଣିଟା ସକାଳେ ନଥିଲା କିଛି, ଏବେ ବହୁତ ପାଣି ବଢ଼ିଛି ବହୁତ ଜୋରେ। ସେ ଏତେ ଏଠି ବାଲି ବସ୍ତା ଫାଲି ନ କରାଯିବ, ଏ ଧବଳପୁର ଗାଁ ପୁରା ବିଚ୍ଛିନ୍ନ ହେଇଯିବ। ତାପରେ ଆମର ଏ ସାତଖଣ୍ଡ ପଞ୍ଚାୟତରେ ମାନେ ଲୋକ ହେଉଛି ବହୁତ ଟଙ୍କା କରଜ ଧାର ଉଧାର କରିକି ଆଣିକି ଧାନ ଚାଷ କରିଛନ୍ତି। ସେ ଧାନ ଚାଷ କଲା ଭିତରେ ସେମାନେ ତ ସବୁ ଧୋଇଗଲା, ସେମାନେ ସୁଝିବେ କୁଆଡ଼ୁ, କରିବେ କ'ଣ? ସେ ତାଙ୍କ ଘରେ ଚୁଲି ଜଳୁନି ଖାଇବା ପାଇଁ। ସାତଖଣ୍ଡ ପଞ୍ଚାୟତରେ ଏହାର ପ୍ରଶାସନର କିଛି ବି ଗୋଟେ ଶୁଣା ନାହିଁ, ଆସିବାର ନାହିଁ, କେହି ଦେଖିବାର ନାହିଁ କି ଜାଣିବାର ନାହିଁ ପ୍ରଶାସନ ଆସିକି ଏଠି କେନାଲ ବନ୍ଦ କଲେ ଲୋକ ଖରା ଦିନେ ଫସଲ କରି ଟିକେ ଖାଇଲେ ନିଜେ ବଞ୍ଚନ୍ତେ, ପେଟ ପୋଷନ୍ତେ। ବର୍ଷା ଦିନ ତ ଡୁବି ଯାଉଛି, ପୁଣି ଖରା ଦିନ ବି ଡୁବି ଯାଉଛି, ତାଙ୍କ ସବୁ ସେ ବି ଡୁବି ଯାଉଛି। ତାର ସବୁ ନେତା ମନ୍ତ୍ରୀ ଆସୁଛନ୍ତି, ହଁ ଆଜି କରିଦେବୁ, କାଲି କରିଦେବୁ, ଏଇଥର କରିଦେବୁ, ତାର ଦେଖା ନାହିଁ, ସେଇ ଖଣ୍ଡକ ନାହିଁ, ପାଣି ନାହିଁ, ଏଠାରେ ଘେରି ବନ୍ଦ କରିବା ତା ବି ନାହିଁ। ଏଇଟା ଭାବିଛନ୍ତି ଏଇଟା ପିକନିକ୍ ସ୍ପଟ୍, ଆସୁଛନ୍ତି ବୁଲୁଛନ୍ତି, ତାଙ୍କର ସେ ଚାଲି ଯାଉଛନ୍ତି। ଡଙ୍ଗାରେ ଆସିବେ, ବୁଲିବେ, ଦେଖିଦେବେ, ତାପରେ ଚୁଡ଼ା ଟିକେ ଗୁଡ଼ ଟିକେ ଦେଇଦେବେ, ହଁ ଆଜ୍ଞା ହେଇଗଲା। ତାପରେ ପାଣି ଗଲା ପରେ ତାପରେ ତାଙ୍କ ଘରେ ନାଇରେ ତେଲ ପକେଇ ସେ ଶୋଇବେ। ସେଇଟା ଟିକେ ଆପଣ ବୁଝନ୍ତୁ। ତାପରେ ସେମାନେ କ'ଣ କରିବେ? ଥରେ ଆମ ଭଳିଆ ସେ ଥରେ ଆଜି ଦିନଟା ରହନ୍ତୁ ପାଣି ଭିତରେ, ଜଣା ପଡ଼ିବ ତାର କେତେ ହେଉଛି ଅଛି ଅସୁବିଧାରେ ଆମେ ଅଛୁ ଏଠି। ଆମ ଘରେ ସାପ ପଶୁଛି, ବେଙ୍ଗ ପଶୁଛି, ଲୋକ ଘରେ ରହିବାକୁ ଶୋଇବାକୁ ନାହାନ୍ତି, ଘର ଭାଙ୍ଗିକି ପାଣି ଆଠି ଇନ୍ଦିରା ଆବାସ ବି ଦଉନାହାନ୍ତି। କ'ଣ ତମର ଏଟା ଫ୍ରଡ୍ ଏରିଆ, ଏଠି ଇନ୍ଦିରା ଆବାସ ମିଳୁନି, ଜଗନ୍ନାଥ ଜମି ଏଟାକୁ। ତାମାନେ ଏଠି ଜଗନ୍ନାଥ ଜମି ଏଟା ମରୁଛୁ ଆମେ ଏଠି ନା କିଛି ଖାଇବାକୁ ବି ନାହିଁ, ପିଇବାକୁ ନାହିଁ କି ଶୋଇବାକୁ ନାହିଁ ଆମ ପାଖରେ। ତାକୁ ପ୍ରଶାସନ କ'ଣ ଚିନ୍ତା କରୁଛି? କିଛି କରୁନି, ଖାଲି ଆସୁଛନ୍ତି, ଖାଲି ବୁଲିବେ, ଖାଲି ଯିବେ। ଏଟା ଭାବିନ୍ତି ପିକନିକ୍ ସ୍ପଟ୍, ତାଙ୍କ ସେ ବୁଲୁଛନ୍ତି, ତାର କ'ଣ ହେଇଯାଉଛି ଏଠି ପାଇଁ ତମ ଏଠି ଦୁଃଖିତ ଆମେ ତମ ପାଖରେ।